ଦୁଇ ଜଣ ପୂର୍ବତନ ମନ୍ତ୍ରୀ। ଆମର ନବୀନ ସରକାର ଯେତେବେଳେ ଥିଲା, ତାଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ଥିଲେ ସମ୍ମାନସ୍ପଦ ଶ୍ରୀମତୀ ଟୁକୁନି ସାହୁ ମହୋଦୟା। আর ଯେତେବେଳେ ଜାନକୀ ପଟ୍ଟନାୟକଙ୍କର ସରକାର ଥିଲା, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସହିତ ତୁଲେଇଛନ୍ ଆମର ସମସ୍ତଙ୍କର ପ୍ରିୟ ନେତା, ଚଣ୍ଡୀମାର ବୀରପୁତ୍ର ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂହ ଭୋଇ ମହୋଦୟ। ଉପସ୍ଥିତ ଅଛନ୍ ଟିଟଲାଗଡ଼ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ନାୟକ, ଟିଟଲାଗଡ଼ ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ବିସି ମ୍ୟାଡ଼ାମ, ଟିଟଲାଗଡ଼ ଏକ୍ସ ଚେୟାରମ୍ୟାନ ଶ୍ରୀମତୀ ପଟେଲ ମ୍ୟାଡ଼ାମ, ଆମର 22ଟା ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ସଇଁତଲା ବ୍ଲକର କୋଣ କୋଣରୁ ଆସିଥିବା ସମସ୍ତ ବିଜୁ ପରିବାରର ସମସ୍ତ ସଭ୍ୟ ଏବଂ ସଭ୍ୟାବୃନ୍ଦ, ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ ମିଡିଆ, ପ୍ରେସ୍ ମିଡିଆର ବନ୍ଧୁଗଣ, ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ମୁଇଁ ସ୍ୱାଗତ କରୁଛେ, ଅଭିବାଦନ ଜଣାଉଛେ ଏବଂ ଜୁହାର କରୁଛେ। ବନ୍ଧୁଗଣ, ସମସ୍ତେ ମୁନା ଅଧିକେ ଜାଣିଛ ଯେ ସରକାର ବର୍ତ୍ତମାନ ଦିଲ୍ଲୀରେ ଏବଂ ଓଡ଼ିଶାରେ ଚାଲିଛେ, ଏଇ ସରକାର ହଉଛେ ଖାଲି କଥାରେ ତାର ଧୂଆଁ ବାଣ ଛାଡ଼ସି। କ୍ଷମା କରିବେ, ଅନୁରୋଧ କରମି ଆମର ଜିଲ୍ଲା କୋଅପରେଟିଭର ସଦସ୍ୟ ଶ୍ରୀଯୁକ୍ତ ରାଜକିଶୋର ଡାଙ୍ଗ ମହୋଦୟଙ୍କୁ ଅନୁରୋଧ କରୁଛେ, ସେ ଆସିକରି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ରାଜକିଶୋର ଡାଙ୍ଗ।